ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଏହା ଚାହାନ୍ତି କି ଧନର ଦେବୀ ମା ଲକ୍ଷ୍ମୀ ସ୍ଥାୟୀ ରୂପେ ତାଙ୍କ ଘରେ ରୁହନ୍ତୁ ଏବଂ ମା ଲକ୍ଷ୍ମୀ ମଧ୍ୟ ନିଜର ପ୍ରତ୍ୟେକ ଭକ୍ତର ନିଜର ସମ୍ପୂର୍ଣ୍ଣ କୃପା ଫେରାଇବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କ ଘରେ ନିବାସ କରିବାକୁ ଇଚ୍ଛା ରଖନ୍ତି। କିନ୍ତୁ କେତେଥର କିଛି ଭକ୍ତ ଏହା ଭାବି ଚିନ୍ତିତ ହୁଅନ୍ତି କି ମାତା ଲକ୍ଷ୍ମୀଙ୍କୁ ମନୋଭାବରେ ପୂଜା କରିବା ପରେ ବି ପ୍ରସନ୍ନ ହେଉନାହାନ୍ତି ଏବଂ ନାହିଁ ଘରକୁ ନାହିଁ ଜୀବନରେ ସୁଖ ସମୃଦ୍ଧି ଆସୁଛି। ତ ଏହାର କାରଣ ଏହା କି ଈଶ୍ୱର କିଏ ବି ହୁଅନ୍ତୁ, ତାଙ୍କର ଭକ୍ତି ଏବଂ ପୂଜା ପାଠରେ କିଛି ନିୟମ ଥାଏ, ଆଉ ଆମେ ସେହି ନିୟମକୁ ଧ୍ୟାନରେ ରଖି ଆମର ଇଷ୍ଟଦେବଙ୍କର ଆରାଧନା କରିବା ଉଚିତ, ନଚେତ୍ ଆମକୁ କୌଣସି ବି ଫଳ ମିଳିବ ନାହିଁ। ଏଥିପାଇଁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଘରକୁ ଆଣିବା ପାଇଁ ଆପଣଙ୍କୁ ବି ତାଙ୍କ ସହ ଯୋଡ଼ି ହୋଇଥିବା କିଛି ମହତ୍ତ୍ୱପୂର୍ଣ୍ଣ କଥାକୁ ଧ୍ୟାନରେ ରଖିବା ଆବଶ୍ୟକ। କ'ଣ ଆପଣ ଜାଣନ୍ତି କି ସୌଭାଗ୍ୟର ଦେବୀ ମା ଲକ୍ଷ୍ମୀ ଏବଂ ତାଙ୍କର ଭଉଣୀମାନେ ଦୁର୍ଭାଗ୍ୟର ଦେବୀ ଅଲକ୍ଷ୍ମୀ ଦୁହେଁ ସାଥୀ ହୋଇ ଦିନର ଏକ ସମୟରେ ଭ୍ରମଣରେ ବାହାରିଥାନ୍ତି? ଆପଣ ଜାଣିନାହାନ୍ତି ଯଦି, ତାହେଲେ ଭଲ ଭାବରେ ଜାଣି ନିଅନ୍ତୁ କି ମା ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁହିଁଙ୍କର ଭ୍ରମଣର ସମୟ ସକାଳ 5:30ରୁ 7:30 ଏବଂ ସନ୍ଧ୍ୟାକୁ ମଧ୍ୟ 5:30ରୁ 7:30 ହୋଇଥାଏ। ଏହି ସମୟରେ ମା ଲକ୍ଷ୍ମୀଙ୍କୁ ଯେଉଁ ଘର ପସନ୍ଦ ଆସେ, ସେ ସେହି ଘରେ ପ୍ରବେଶ କରନ୍ତି ଏବଂ ଏହିପରି ଅଲକ୍ଷ୍ମୀଙ୍କୁ ମଧ୍ୟ ଯେଉଁ ଘର ପସନ୍ଦ ଆସେ, ସେ ସେହି ଘରେ ପ୍ରବେଶ କରନ୍ତି। ଏଥିପାଇଁ ଏହି ବିଶିଷ୍ଟ ସମୟରେ ଆମେ ଚେଷ୍ଟା କରିବା ଉଚିତ କି ମା ଲକ୍ଷ୍ମୀ ହିଁ ଆମର ଘରକୁ ଆକର୍ଷିତ ହୁଅନ୍ତୁ ଏବଂ ଆମର ଘରେ ପ୍ରବେଶ କରନ୍ତୁ ଏବଂ ଅଲକ୍ଷ୍ମୀ ଆମର ଘରଠାରୁ ଦୂରରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ସକାଳ ଏବଂ ସନ୍ଧ୍ୟାର 5:30ରୁ 7:30 ଏହି 2 ଘଣ୍ଟା ବିଶେଷ ସମୟରେ ଆମେ କେଉଁ କଥାର ଧ୍ୟାନ ରଖିବା ଉଚିତ, ଯେଉଁଥିରେ ମା ଲକ୍ଷ୍ମୀ ଆମର ଘରେ ପ୍ରବେଶ କରିବେ ଏବଂ ଅଲକ୍ଷ୍ମୀ ଆମ ଘରଠାରୁ ଦୂରରେ ରହିବେ। ତା ସହିତ ଆମେ ଏହା ମଧ୍ୟ ଜାଣିବା କି ନୀତିଦିନିଆ ଜୀବନରେ ଆମେ କେଉଁ କଥାର ଧ୍ୟାନ ରଖିବା ଉଚିତ, ଯେଉଁଥିରେ ଆମର ଘର ପରିବାରର ସବୁ ସଙ୍କଟ ଦୂରରେ ରହିବ, ଖୁସି, ସୁଖ, ଶାନ୍ତି ଆସିବ। ତ ଚାଲନ୍ତୁ ଦେଖିବା ସକାଳ ଏବଂ ସନ୍ଧ୍ୟାର ଗୋଟେ ଘଣ୍ଟା ଆମ ଜୀବନର କିପରି ଖୁସି ନେଇ ଆସିବ। ସର୍ବପ୍ରଥମେ ତ ଏହା ଧ୍ୟାନରେ ରଖନ୍ତୁ କି ମା ଲକ୍ଷ୍ମୀଙ୍କୁ ଗନ୍ଧିଆ ଅପସନ୍ଦ ଅଟେ। ତେଣୁ ସବୁବେଳେ ଖାସ୍ କରି ସକାଳ ଏବଂ ସନ୍ଧ୍ୟାକୁ 5:30ରୁ 7:30ରେ ଆମର ଘରର ମୁଖ୍ୟ ଦ୍ୱାରରେ କୌଣସି ବି ପ୍ରକାରର ଗନ୍ଧିଆ ଆବର୍ଜନା ନ ହୋଇ, ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରର ଦ୍ୱାର ସାମ୍ନାରୁ ହିଁ ଫେରିଯିବେ ଏବଂ ଗନ୍ଧିଆ ଆବର୍ଜନାକୁ ପସନ୍ଦ କରୁଥିବା ଅଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ, ଯେଉଁଥିରେ ଆପଣଙ୍କ ଘରେ ଦୁର୍ଭାଗ୍ୟ ବନି ରହିବ। ଏବେ ଆସନ୍ତୁ ଜାଣିବା ଘରେ କେଉଁ ପ୍ରକାରର ବାତାବରଣ ରହିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ଖୁସି ଖୁସିରେ ପ୍ରବେଶ କରିବେ। ପ୍ରଥମ କଥା, ଆମ ଘରର ଦ୍ୱାରରେ କିମ୍ବା ମୁଖ୍ୟ ଦ୍ୱାରରେ ରଙ୍ଗୋଲି କିମ୍ବା କିଛି ଶୁଭ ଚିହ୍ନକୁ ଆଙ୍କିକି ରଖନ୍ତୁ କିମ୍ବା ଦୀପ ଜଳାଇ ରଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ସ୍ୱାଗତ କରିବାର ପ୍ରତୀତ ହେବ। ଦ୍ୱିତୀୟ କଥା, ଗୋଟେ ଘଣ୍ଟାର ଏହି ବିଶେଷ ସମୟରେ ଆପଣଙ୍କ ଘରର ମନ୍ଦିରରେ କିମ୍ବା କାର୍ଯ୍ୟକ୍ଷେତ୍ରରେ କିମ୍ବା ଦୋକାନ ଓ ଅଫିସରେ ରହୁଥିବା ଭଗବାନଙ୍କର ପୂଜା ଅବଶ୍ୟ କରନ୍ତୁ। ଧୂପକାଠି ଜଳାନ୍ତୁ କିମ୍ବା ଦୀପ ଜଳାନ୍ତୁ ଏବଂ କୌଣସି ବି ମିଠା ଜିନିଷର ଭୋଗ ଲଗାନ୍ତୁ। ଏହି ପ୍ରସାଦକୁ ଗ୍ରହଣ କରି ବାକି ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। ତୃତୀୟ କଥା, 5:30ରୁ 7:30 ମଧ୍ୟରେ ଆପଣଙ୍କ ଘରେ କୌଣସି ଦ୍ୱାରବନ୍ଧ ଉପରେ କିମ୍ବା ମୁଖ୍ୟ ଦ୍ୱାରରେ ବସନ୍ତୁ ନାହିଁ। ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ଅବଶ୍ୟ ଲଗାନ୍ତୁ। ରାତିରେ ଘରର ଅଗଣାରେ ତୁଳସୀ ଗଛ ପାଖରେ ଦୀପ ଜଳାନ୍ତୁ। ଚତୁର୍ଥ କଥା, ଏହି ଏକ ଘଣ୍ଟାରେ ଚେଷ୍ଟା କରନ୍ତୁ କୌଣସି ବି ଜିନିଷ ଖାଆନ୍ତୁ ନାହିଁ। ଈଶ୍ୱରଙ୍କ ପୂଜା କରିବା ପରେ ହିଁ ଭୋଜନ କରନ୍ତୁ। ଏହି ସମୟରେ ଅପଶବ୍ଦ ମୁହଁରେ କୁହନ୍ତୁ ନାହିଁ, ଲଢ଼େଇ ଝଗଡ଼ା କରନ୍ତୁ ନାହିଁ, ମହିଳା କନ୍ୟାକୁ ଅପମାନିତ କରନ୍ତୁ ନାହିଁ, କାହାର ମଜାକ ଓ ଖରାପ କରନ୍ତୁ ନାହିଁ।
ଘରେ ଅଶାନ୍ତି ଏବଂ କଳହର ପରିସ୍ଥିତି ହୋଇଯାଏ। ତ ମହାଲକ୍ଷ୍ମୀ ଏପରି ଘରେ ପ୍ରବେଶ କରନ୍ତି ନାହିଁ। ଏପରି ଘରେ ଅଲକ୍ଷ୍ମୀ ପ୍ରବେଶ କରନ୍ତି। ପଞ୍ଚମ କଥା, 1 ଘଣ୍ଟାର ଏହି ବିଶେଷ ସମୟରେ ଘରେ ଝାଡ଼ୁ ଏବଂ ପୋଛା କରନ୍ତୁ ନାହିଁ। ବାସନ କିମ୍ବା ପୋଷାକ ଧୁଅନ୍ତୁ ନାହିଁ। ପ୍ରଥମେ ହିଁ ଘରକୁ ସଫାସୁତୁରା କରି ରଖନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ସ୍ୱାଗତ କରନ୍ତୁ। ଷଷ୍ଠ କଥା, ଏହି ସମୟରେ କୌଣସି ବି ଆର୍ଥିକ ବ୍ୟବହାର କରନ୍ତୁ ନାହିଁ, ନା ହିଁ କୌଣସି ପ୍ରକାର ଅନ୍ୟାୟ କାର୍ଯ୍ୟ କରିବା ଉଚିତ। ନହେଲେ ବଡ଼ ଅସୁବିଧାରେ ଆପଣ ଫସିଯାଇପାରନ୍ତି। ସପ୍ତମ କଥା, ଏହି ସମୟରେ ଗାଧୋଇବା ଉଚିତ ନୁହେଁ ଏବଂ ନଖ ମଧ୍ୟ କାଟିବା ଉଚିତ ନୁହେଁ। ଅଷ୍ଟମ କଥା, ସନ୍ଧ୍ୟା ସମୟରେ ମହିଳାକୁ ଏବଂ ପୁରୁଷକୁ ଦୁହିଁଙ୍କୁ ଶୋଇବା ଉଚିତ ନୁହେଁ। ଏହାକୁ ଅଶୁଭ ମାନାଯାଏ। ଯେଉଁ ଘରର ମହିଳା 5ଟା 30ରୁ 7ଟା 30 ଭିତରେ ଶୁଅନ୍ତି, ତ ଏପରି ଘରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ, ପରନ୍ତୁ ଅଲକ୍ଷ୍ମୀ ପ୍ରବେଶ କରନ୍ତି। କାରଣ ଅଲକ୍ଷ୍ମୀଙ୍କୁ ଆଳସ୍ୟ, ଖରାପ କଥା କହୁଥିବା, ଗାଧେଇ ନଥିବା ମହିଳା ହିଁ ପସନ୍ଦ ଲାଗନ୍ତି। ସମସ୍ତେ ମିଶି ସକାଳ ଏବଂ ସନ୍ଧ୍ୟା 5ଟା 30ରୁ 7ଟା 30ରେ ଏହି ବିଶେଷ ସମୟରେ ଆମକୁ ଆମ ଘରର ପରିସ୍ଥିତିକୁ ସ୍ୱଚ୍ଛ, ସୁନ୍ଦର, ଶୁଦ୍ଧ, ପବିତ୍ର ରଖିବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀ ଘରେ ପ୍ରବେଶ କରିବେ। କିନ୍ତୁ କିଛି ଲୋକ ପାନ, ଗୁଟକା ଆଦି ଖାଇ ଏପଟେ ସେପଟେ ଛେପ ପକାଇବାର ଅଭ୍ୟାସ ଥାଏ। ଏହି ଅଭ୍ୟାସ ଖରାପ ଅଟେ ଏବଂ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଏପରି ଘରେ ମଧ୍ୟ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ରୋଷେଇ ଘର ଏବଂ ସ୍ନାନ ଘରର ଅସ୍ୱଚ୍ଛତା ବି ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରଠାରୁ ଦୂରେଇ ରଖିପାରେ। ଏଥିପାଇଁ ଏହି ଦୁଇଟି ସ୍ଥାନକୁ ନିୟମିତ ରୂପରେ ସଫା କରନ୍ତୁ। ସନ୍ଧ୍ୟା କିମ୍ବା ରାତି ସମୟରେ କୌଣସି ବାହାର ବ୍ୟକ୍ତିକୁ ଲୁଣ କିମ୍ବା ଦହି ଉଧାରରେ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାର୍ଯ୍ୟ ଯାହାକୁ ସନ୍ଧ୍ୟା ଏବଂ ସକାଳ 5ଟା 30ରୁ 7ଟା 30 ମଧ୍ୟରେ କେବେ କରିବା ଉଚିତ ନୁହେଁ।